ସିପିଆଇଏମ୍ଏଲ୍ ଲିବରେସନର ପୂର୍ବତନ ସାଧାରଣ ସମ୍ପାଦକ ବିନୋଦ ମିଶ୍ରଙ୍କ 25ତମ ଶ୍ରଦ୍ଧାଞ୍ଜଳି ଦିବସ 18 ଡିସେମ୍ବର 2000ରେ ପାଳନ। ଚଳିତ ମାସ 18, 2023 12 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ କେସିଙ୍ଗପୁର ବ୍ଲକର ଗୁଣ୍ଡିଚା ମନ୍ଦିର ନିକଟ ପାଣିଟାଙ୍କିଠାରେ କମରେଡ ବିନୋଦ ମିଶ୍ରଙ୍କ 25ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବା ସହ ମହାନ ଶହୀଦ କ୍ରାନ୍ତିକାରୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କମରେଡ ବିନୋଦ ମିଶ୍ର 1970 ଦଶକରେ ପ୍ରାରମ୍ଭରେ ପ୍ରବଳ ଦମନ ଓ ଧୋକା ପରେ ପରେ ପୁନର୍ଗଠନ ପାର୍ଟି ନେତୃତ୍ୱ ନେଇଥିଲେ। ପାର୍ଟିର ପୁନର୍ଗଠନ ଓ ପାର୍ଟିର ପୁନର୍ଗଠନ ଥିଲା କମରେଡ ବିନୋଦ ମିଶ୍ରଙ୍କ ଶେଷ ଶବ୍ଦ। ପାର୍ଟିର ପୁନର୍ନିର୍ମାଣ ଓ ପାର୍ଟିର ପୁନର୍ଗଠନ ଏବଂ କିପରି ପାର୍ଟି ସୁଦୃଢ଼ ହେବ, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ, ଯେଉଁଥିରେ ସେ ପାର୍ଟିର ଜୀବନ୍ତ କରି ରଖିବା, ଜନଗଣଙ୍କ ସହିତ ଘନିଷ୍ଠ ରୂପରେ ଯୋଡ଼ି ହୋଇ ରହିବା, ଏହାର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିବେଦନ କରିଥିଲେ। ଜନଗଣଙ୍କ ସହିତ ପାର୍ଟିର ଜୀବନ୍ତ ସଂଯୋଗ, ଜନଗଣଙ୍କ ଉପରେ ନିର୍ଭରତା ଏବଂ ବିଭିନ୍ନ ସଂଘର୍ଷରେ ଜନଗଣଙ୍କର ସାହସିକ ଏକତ୍ରୀକରଣ ପାର୍ଟିର ନେତୃତ୍ୱକାରୀ ଭୂମିକା ହେଉଛି ପାର୍ଟି ବିକାଶର ଚାବିକାଠି। କମରେଡ ବିନୋଦ ମିଶ୍ରଙ୍କ ନେତୃତ୍ୱରେ ପାର୍ଟି ନିଜର ସ୍ୱତନ୍ତ୍ର ଭୂମିକା, ପ୍ରୟାସ ଓ ପରିଚୟକୁ ସୁଦୃଢ଼ କରି ବ୍ୟାପକ କ୍ଷେତ୍ରରେ ଲୋକ ତଥା ସଂଗଠନ ଭିତରୁ ସହଯୋଗୀ ପ୍ରସ୍ତୁତ କରିବାରେ ଏକ ପ୍ରଭାବଶାଳୀ ମୋର୍ଚ୍ଚା ପ୍ରସ୍ତୁତ କରିବାରେ ରଣନୀତି ବିକଶିତ ହୋଇଥିଲା। ପାର୍ଟିର ସ୍ୱତନ୍ତ୍ର ଶକ୍ତି ଓ ଭୂମିକାରେ ବିଭିନ୍ନ ମାର୍ଗରେ ସଶକ୍ତ କରିବା ପାଇଁ ସେହି ସଂଯୁକ୍ତ ମୋର୍ଚ୍ଚାରେ ନୀତି ବିକଶିତ କରି ଲାଗୁ କରିବା ପାଇଁ ପାର୍ଟିର କ୍ଷମତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମ 2024ରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ଭେଟିବାକୁ ଯାଉଛୁ ଏବଂ ଫାସିବାଦୀ ଆକ୍ରମଣକୁ ବିରୋଧରେ ନିର୍ଣ୍ଣାୟକ ପଦକ୍ଷେପ ନେବା ସହ ଏକ ବର୍ଷର ସଂକଳ୍ପ ଦିବସରେ ସୁଦୃଢ଼ ସଂଗଠିତ ମୁକାବିଲା ପାଇଁ ତତ୍ପର ସଂଘର୍ଷଶୀଳ ଶକ୍ତି ଭାବରେ ନିଜର ସମ୍ପୂର୍ଣ୍ଣ ସଂଗଠନକୁ ନୂତନ ଶକ୍ତି ସହିତ ଛିଡ଼ା କରିବା ପାଇଁ ସଂକଳ୍ପ ନିଆଯାଇଛି। ବିଜେପି ହଟାଅ, ଦେଶ ବଞ୍ଚାଅ। ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ। ଜନତାର ଅଧିକାରକୁ ବଜାୟ ରଖ। ଆସ ଲଢ଼ିବା ଓ ଆମେ ଜିତିବା। ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ, ରାମଚନ୍ଦ୍ର ପ୍ରାସ୍କା, ମେଦିରି ଗରଡ଼ିଆ, ଆଚାନା ମାଣ୍ଡାଙ୍ଗି, ସୁଦରମଣି ମିଣିଆକା, ସୁରେଶ ମହାନନ୍ଦିଆ, ଅଷ୍ଟମା ଉଲାକା, କୃଷ୍ଣା ପାଲାକା, ରଘୁନାଥ ବେଗରିଆ, ଘାସିରାମ କରକରିଆ। ନିବେଦନ ତ୍ରିପତି ଗମାଙ୍ଗ, ସମ୍ପାଦକ, ସିପିଆଇଏମ୍ଏଲ୍ ଲିବରେସନ, କେସିଙ୍ଗପୁର, ରାୟଗଡ଼ା, ଓଡ଼ିଶା। ଓଡ଼ିଶା ରାୟଗଡ଼ାରୁ ପଞ୍ଚାନନ ବିହରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ, ନକ୍ସଲବାଡ଼ି ନେତା ତଥା ସିପିଆଇଏମ୍ଏଲ୍ ଲିବରେସନର ପ୍ରତିଷ୍ଠାତା କମରେଡ଼ ବିନୋଦ ମିଶ୍ରଙ୍କର 25ତମ ଶ୍ରଦ୍ଧାଞ୍ଜଳି ଦିବସ କେସିଙ୍ଗପୁରଠାରେ ପାଳନ କରାଯାଇଛି। ଆମେ କରିବାର ଉଦ୍ଦେଶ୍ୟ ହେଉଛି, 1969ରେ ଯେଉଁ ନକ୍ସଲବାଡ଼ି ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ ଚାରୁ ମଜୁମଦାର ନେଇଥିଲେ। ଚାରୁ ମଜୁମଦାର ପରେ ବର୍ତ୍ତମାନ ହେଉଛି କମରେଡ଼ ବିନୋଦ ମିଶ୍ର ନେଲେ। କିନ୍ତୁ ଚାରୁ ମଜୁମଦାର, ବିନୋଦ ମିଶ୍ରଙ୍କର ଏକାକାଳୀନ ମାନେ ସମଗ୍ର ଭାରତବର୍ଷର ଗରିବ ମେହନତି ଲୋକଙ୍କର ଅଧିକାର ପାରେ ଆଜି ଲଢ଼େଇଟା ବର୍ତ୍ତମାନ କରିଥିଲେ। କିନ୍ତୁ କମରେଡ଼ ଚାରୁ ମଜୁମଦାର ମଲା ପରେ ବର୍ତ୍ତମାନ ବିନୋଦ ମିଶ୍ର କଠିନ ଭାରତବର୍ଷ ଭିତରେ ହେଉଛି ମାନେ ଗୋଟେ ପଟ ସାମ୍ରାଜ୍ୟବାଦୀର ଆକ୍ରମଣ ଏବଂ ସୋଭିଏତ ରୁଷର ବର୍ତ୍ତମାନ ହେଉଛି ପତନ। ଏ ପତନର ମାନେ ଆଶଙ୍କା କରିକିରି ବର୍ତ୍ତମାନ ସିପିଆଇଏମ୍ଏଲ୍ ପାର୍ଟିଟାକୁ, କମ୍ୟୁନିଷ୍ଟ ପାର୍ଟିଟାକୁ ସୁଦୃଢ଼ କରିବା ପାଇଁ ହେଉଛି ଦାୟିତ୍ୱ ଦେଇଥିଲେ। ବଞ୍ଚିଥିଲା ସମୟରେ ଚାରୁ ମଜୁମଦାର ସମଗ୍ର ଦେଶର ମେହନତି ଲୋକଙ୍କର ରାଜ ଆସିବ, ସମଗ୍ର ଗରିବ ଲୋକଙ୍କର ମେହନତି ଲୋକଙ୍କ ହାତରେ ଶାସନଟା ଆସିବ, ତାଙ୍କ ମୁହଁରେ ହସ ଫୁଟିବ, ସେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପୂର୍ବରୁ ବିନୋଦ ମିଶ୍ର କହିଥିଲେ ଯେ ଫାସିବାଦ ହଟେଇବା ପରେ ସମଗ୍ର ଭାରତବର୍ଷ ଭିତରେ ହେଉଛି ଏକ ହେବାକୁ ପଡ଼ିବ, ଗରିବ ଆଦିବାସୀମାନେ ଏକ ହେବାର ଅଛି। ଯଦି ନ ହେବ, ତାହେଲେ ଦେଶଟା ବର୍ତ୍ତମାନ ବର୍ବାଦ ହେଇଯିବ। ତେଣୁ ଆଜି ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଫାସିବାଦ ହଟେଇବା ପରେ ଏବଂ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ହଟେଇବା ପରେ ଆମେ ସଂକଳ୍ପ ନେବାକୁ ପଡ଼ିବ। କମରେଡ଼ ବିନୋଦ ମିଶ୍ର ଚାହିଁଥିଲେ ଏ କଥା କହିବା ପରେ ବର୍ତ୍ତମାନ ଅଛି ସମଗ୍ର ଦେଶକୁ ଫାସିବାଦରୁ ହଟେଇବା ପରେ ଆମେ ବିନୋଦ ମିଶ୍ର କହିଥିଲେ। ଆଜି ସଂକଳ୍ପ ଦିବସରେ ମଧ୍ୟ ଆମେ ଏଇଟା କହି ରଖୁଛୁ।